ରାୟଗଡା ଜିଲ୍ଲା ନଗର ବିଜେପି ତରଫରୁ ସହରର 8,91,011 ଏବଂ 12 ନମ୍ବର ୱାର୍ଡ଼କୁ ନେଇ ହର୍ ଘର୍ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭାଜପାର ଅନେକ ବରିଷ୍ଠ ନେତା, ପଦାଧିକାରୀ, କର୍ମୀଗଣ ଓ ଛାତ୍ରଛାତ୍ରୀ ସମେତ ଜନସାଧାରଣ ମିଶି ହାତରେ ତ୍ରିରଙ୍ଗା ପତାକା ସାଙ୍ଗକୁ 8 ଫୁଟ ଓସାର ଓ 77 ଫୁଟ ଲମ୍ବର ପତାକା ଧରି "ଭାରତ ମାତା କି ଜୟ", "ବନ୍ଦେ ମାତରମ୍", "ହର୍ ଘର୍ ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା" ଭଳି ସ୍ଲୋଗାନ ସହ ଦେଶାତ୍ମକ ସଙ୍ଗୀତ ବଜାଇ ସ୍ୱାଧୀନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସହର ପରିକ୍ରମା କରିଥିଲେ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାହସ ଓ ବଳିଦାନକୁ ସମ୍ମାନ ଜଣାଇବା, ପ୍ରତ୍ୟେକ ଘର, ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା, ଜନଜାଗରଣ ସୃଷ୍ଟି କରିବା, ଯୁବ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତି ଜାଗରଣ କରିବା, ସ୍ୱାଧୀନତା ସଂଗ୍ରାମୀ ଏବଂ ରାଷ୍ଟ୍ର ନିର୍ମାତାଙ୍କ ଯୋଗଦାନକୁ ସ୍ମରଣ କରିବା, ରାଷ୍ଟ୍ରର ଏକତା, ସାମାଜିକ ସମରସତା ଓ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟକୁ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ ବରିଷ୍ଠ ନେତା, କର୍ମୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ନଗର ଭାଜପା ତରଫରୁ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।